ନମସ୍କାର, ଜେଏସବି ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ସନ୍ଧ୍ୟାର ଖବର।
କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ପ୍ରେସ୍ କ୍ଲବଠାରେ 18ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ସଂଘର ସଭାପତି ଶ୍ରୀ ଅଜୟ କୁମାର ସାହୁ ଓ ସାଧାରଣ ସମ୍ପାଦକ ମନୋଜ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପଟ୍ଟାଙ୍ଗୀ ବିଧାୟକ ଶ୍ରୀ ପ୍ରଫୁଲ୍ଲ କୁମାର ପାଙ୍ଗି, ହାଲ ମହାପ୍ରବନ୍ଧକ ଆଶୁତୋଷ ମଲ୍ଲିକ, ସୁନାବେଡ଼ା ପୌର ଅଧ୍ୟକ୍ଷ ଶୁଭଶ୍ରୀ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ଓମ୍ ପ୍ରକାଶ ମିଶ୍ରଙ୍କୁ କୋରାପୁଟ ଗୌରବ, ରାକେଶ ପାଢ଼ୀଙ୍କୁ ପ୍ରେସ୍ ଗୌରବ, ବାସୁଦେବ ବରାଡ଼ଙ୍କୁ ଆମ ପ୍ରିୟ ସାମ୍ବାଦିକ, ଶ୍ରୀମତୀ ଶାରଳା ବେହେରାଙ୍କୁ ପ୍ରେସ୍ ସାରସ୍ୱତ, ମନୋଜ ପଟ୍ଟନାୟକଙ୍କୁ ପ୍ରେସ୍ ପ୍ରତିଭା ଓ ନାରାୟଣ କୁଲଦୀପଙ୍କୁ ସ୍ୱତନ୍ତ୍ର ସମ୍ମାନରେ ସମ୍ମାନିତ କରାଯାଇଥିଲା। ଡକ୍ଟର କୃଷ୍ଣଚନ୍ଦ୍ର ପରିଡ଼ାଙ୍କୁ କୋରାପୁଟ ସେବା ସମ୍ମାନରେ ସମ୍ବୋଧିତ କରାଯାଇଥିଲା। କୋରାପୁଟରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏସ୍ପି ଟିଭି।